ଭଦ୍ରକ ଚାନ୍ଦବାଲି ରାସ୍ତାରେ ଘଟିଲା ଦୁର୍ଘଟଣା। ସ୍କୁଟି ଆଉ ଘରୋଇ ବସ୍ ମୁହାଁମୁହିଁ ହୋଇଛନ୍ତି। ଆଉ ଏହି ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନସ୍ଥ କମାରିଆ ଛକ ନିକଟରେ ଘଟିଛି। ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଆସୁଥିବା ଘରୋଇ ବସ୍ ବିପରୀତ ଦିଗରୁ ଏକ ସ୍କୁଟି ସହ ଧକ୍କା ହୋଇଥିଲା। ତେବେ ଏହି ସ୍କୁଟିରେ ତିହିଡ଼ି ସୟା ବାଲି ଚତୁରୀ ଅଞ୍ଚଳର ଗୋଲକ ଦାସ ଓ ଦୈତାରୀ ପୁହାଣ ଚାନ୍ଦବାଲି ଅଭିମୁଖେ ଯାଉଥିଲେ। ତେବେ କମାରିଆ ଛକ ନିକଟରେ ସ୍କୁଟି ଆଉ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଧକ୍କା ଫଳରେ ୨ ଜଣ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ପୀରହାଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକମାନେ ଘରୋଇ ବସ୍କୁ ଅଟକ ରଖି ଧାରଣା ଦେଇଛନ୍ତି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।